ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ welcome. ଭିଡ଼ିଓକୁ ଦେଖୁ ଦେଖୁ ଜାଣିପାରୁଥିବେ ଯେ କେଉଁ ଜାଗା। ହଁ ସାଙ୍ଗମାନେ, ଏ ହେଉଛି ଲଡ଼ୁକେଶ ମହେଶ ଟେମ୍ପଲ୍, ନୟାଗଡ଼ ଶରଣକୁଳ। ଶରଣକୁଳ ନୟାଗଡ଼ ଠାରେ ଆମର ଲଡ଼ୁ ବାବାଙ୍କ ମନ୍ଦିର। ଏଇଟା ଓଡ଼ିଶା କ'ଣ, ବିଶ୍ୱ ପ୍ରସିଦ୍ଧ ମନ୍ଦିର ଆଉ ପିକନିକ୍ର ଗୋଟେ ବଢ଼ିଆ ପ୍ଲେସ୍। ଆଉ ଏଠି ପାର୍କିଂ କରିବା ପାଇଁ ବି ଜାଗା ବଢ଼ିଆ ସେ ଅଛି। ଆଉ ଆଗକୁ ଆଗକୁ ଗଲୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ରେ ଦେଖିପାରୁଥିବେ କେଡ଼େ ବଡ଼ ମନ୍ଦିର, ବହୁତ ବଡ଼ ଏରିଆରେ ହେଇଛି ମନ୍ଦିରଟି। ଆଉ ଏମିତି କାରୁଖଚିତ କାମ ହେଇଛି ଯେ ଚାରିକଡ଼ କୌଣସି ଜାଗା ବି ଫାଙ୍କା ନାହିଁ। ମୁଁ ଭାବୁଛି ଏଠି 5D କାମ ମଧ୍ୟ ହେଇଛି। ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ଯେହେତୁ ଯାଇଛି, ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା ଜାଗାଟି। ଦେଖିପାରୁଥିବେ ପ୍ରତି କର୍ଣ୍ଣରରେ ବହୁତ ସୁନ୍ଦର କାରୁଖଚିତ କାମ ହେଇଛି। ବିଭିନ୍ନ କଲର୍ ଦିଆଯାଇଛି, ତାହା ଅଧିକ ଆକର୍ଷିତ କରୁଛି ଦର୍ଶକମାନଙ୍କୁ। ଏବଂ ଆମେ ପରେ ପରେ ଏଣ୍ଟ୍ରି କଲୁ ଗେଟ୍ ଭିତରକୁ। ସାଙ୍ଗମାନେ, ମୁଁ ଜାଣିନଥିଲି ଆ ଭିତରେ ମନ୍ଦିର ଭିତରକୁ ଏଣ୍ଟ୍ରି ଅଛି ନା ନାହିଁ କ୍ୟାମେରା, ତେଣୁ ପଛେ ପଛେ ପତିଦେବଙ୍କୁ କହୁଛି ଯେ ତୁମେ ଧରିଥାଅ, କାଳେ ଏଣ୍ଟ୍ରି କରିବେନି। କିନ୍ତୁ ଏଇଠି ଟିକେ ଦେଖେଇଛି ଭିତରକୁ ଯେହେତୁ ଏଣ୍ଟ୍ରି ନଥିଲା, କିନ୍ତୁ ତା'ର ଲିଙ୍ଗଟାକୁ ମୁଁ ଦେଖେଇ ପାରିନି, କାରଣ ଭିତରକୁ ଯେହେତୁ ଏଣ୍ଟ୍ରି ନଥିଲା। ଆଉ ଏଇଠି ଲଡ଼ୁ ବାବାଙ୍କ ପାଖରେ ମାନସିକ ପୂରଣ କରିକି ବା ମାନସିକ ପୂର୍ଣ୍ଣ ହେଲା ପରେ ଏଠି ସବୁ ନାଗ ଦେଇଛନ୍ତି। ତ ତାପରେ ଆମେ ଗଲୁ ଟିକେ ମନ୍ଦିର ବେଢ଼ା ଚାରିପଟେ, କାରଣ କେବଳ ଲଡ଼ୁ ବାବା ନୁହନ୍ତି, ଚାରିକଡ଼ ଦେବାଦେବୀ ବି ଅଛନ୍ତି ସବୁ। ଏଠି ଦେଖୁଥିବେ କାମଧେନୁ, ଅଧା ମୂର୍ତ୍ତି ମନୁଷ୍ୟ ପ୍ରତି ଆଉ ଅଧା ଗାଈର। ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟି। ତା ପଛେ ପଛେ ଅଛନ୍ତି ଆମର ମାଆଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କର ମନ୍ଦିର। ଏଠି ଲକ୍ଷ୍ମୀଙ୍କର ମନ୍ଦିର ମଧ୍ୟ ବଢ଼ିଆ ସେ ଦର୍ଶନ। ସାଙ୍ଗମାନେ, ନୟାଗଡ଼ ନାଁ ପିକନିକ୍ ଧରିଲେ ମାନେ ପ୍ରଥମେ ଲଡ଼ୁ ବାବାଙ୍କ ଟେମ୍ପୁଲ ଆଖି ଆଗକୁ ପଳେଇ ଆସେ, କାରଣ ଏ ବହୁତ ଫେମସ୍ ମନ୍ଦିର ଆଉ ଲଡ଼ୁ ବାବାଙ୍କର ବହୁତ ନାଁ ବି ଅଛି, ଓଡ଼ିଶା ପ୍ରସିଦ୍ଧ। ସାଙ୍ଗମାନେ, ଆପଣ ଯେବେ ନୟାଗଡ଼ ଯାଉଛନ୍ତି ଆଉ ଲଡ଼ୁ ବାବାଙ୍କ ମନ୍ଦିର ଯାଉଛନ୍ତି, ତାହେଲେ ନିଶ୍ଚିତ ଏଇ ପଥର ଖଣ୍ଡଟିକୁ ଦେଖିବେ ଯାହା ଭାସୁଛି। ଏହି ସ୍ଥାନଟି ନବଦୁର୍ଗା ମନ୍ଦିରଙ୍କର ସାଇଡ଼ରେ ଅଛି। ଆଉ ଶ୍ରୀରାମଚନ୍ଦ୍ର ଯେବେ ରାମ ସେତୁ ବନେଇକି ମା ସୀତାଙ୍କୁ ରକ୍ଷା କରିବା ପାଇଁ ଯାଇଥିଲେ ଲଙ୍କାପୁରୀକୁ, ସେହି ସମୟର କିଛି ପଥର। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବା। ରହିଲି, ଜୟ ଜଗନ୍ନାଥ।